ଡିସୱାଶ ସାଙ୍ଗରେ ଏହି ଦୁଇଟି ଜିନିଷ ମିଶାଇ ଫ୍ରିଜ୍ ସଫା କରନ୍ତୁ। ଆପଣଙ୍କର ଯେତେ ପୁରୁଣା ଫ୍ରିଜ୍ ବା ଯେତେ ଦାଗ ହେଇଥାଉ ଫ୍ରିଜ୍ରେ, ନୂଆ ପରି ପୁରା ଚକଚକ କରିବ।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏନ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ସେୟାର କରିବି ଫ୍ରିଜ୍କୁ କିପରି ବହୁତ ସହଜରେ ସଫା କରିବା। ଡିସୱାଶ ସହିତ ଏଇ ଦୁଇଟି ଜିନିଷ ମିଶାଇକି ଫ୍ରିଜ୍ ସଫା କଲେ ଫ୍ରିଜ୍ ପୁରା ନୂଆ ପରି ଚକଚକ କରିବ। ଯେତେ ବି କଳା ଦାଗ ଥାଉ, ଯେକୌଣସି ଦାଗ ଥାଉ, ଆରାମସେ ଆପଣଙ୍କର ଫ୍ରିଜ୍ ପୁରା ଚକଚକ କରିବ। ଚାଲନ୍ତୁ, ମୁଁ କେଉଁ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ୟୁଜ୍ କରିକି ଆମର ଫ୍ରିଜ୍କୁ ସଫା କରୁଛି ଦେଖିବା। ପ୍ରଥମେ ଆମେ କ'ଣ କରିବା, ପ୍ଲଗ୍କୁ ଖୋଲିଦେବା। ଏଇଟା ହେଉଛି ଆମର ମେନ୍ କାମ।
ଦେଖନ୍ତୁ, ଫ୍ରିଜ୍ରେ ସବୁ ଜିନିଷ ଖୋଲି ଦେଇଛି, କେତେ ମଇଳା ହେଇଛି। ଆପଣମାନେ ଫ୍ରିଜ୍ଟିକୁ ଦେଖନ୍ତୁ।
ଚାଲନ୍ତୁ, ମୁଁ କିପରି ସଫା କରୁଛି ଆପଣଙ୍କୁ ଦେଖାଉଛୁ। ପୁରା ସହଜର, ପୁରା ଫଟାକି ବହୁତ କମ୍ ସମୟରେ ଆପଣମାନେ ଫ୍ରିଜ୍କୁ ସଫା କରିପାରିବେ। ନା ସ୍ମେଲ୍ ଯଦି ଆପଣଙ୍କର ଫ୍ରିଜ୍ ହେଉଥିବ, ମୋର ବହୁତ ଦିନକାର ଫ୍ରିଜ୍, ତେଣୁ ସ୍ମେଲ୍ ହେଉଛି। ଫାଷ୍ଟ କ'ଣ କରିବା, ବେକିଂ ସୋଢ଼ା ଆମେ କ'ଣ କରିବା, ଚାରିଆଡ଼େ ପକାଇଦେବା।
ବେକିଂ ସୋଡ଼ା ପକେଇଲେ କ'ଣ ହବ?
ଦେଖନ୍ତୁ, ବେକିଂ ସୋଢ଼ା ଚାରିଆଡ଼େ ପକାଇଦେଲେ ଫଳରେ କ'ଣ ହେବ, ଆପଣଙ୍କ ଯେ ଫ୍ରିଜ୍ ବାସ୍ନା ହେଉଥିବ, ଆଉ ଫ୍ରିଜ୍ର ବାସ୍ନା ହେବନି। ବେକିଂ ସୋଢ଼ା ପକାଇକି ଆପଣ କ'ଣ କରିବେ, 10ରୁ 15 ମିନିଟ୍ ଆପଣମାନେ ୟାକୁ ଛାଡ଼ିଦେବେ। ଏଇ ସାଇଡ଼୍ଟା ବି ବେକିଂ ସୋଢ଼ା ଦେଇଦେବା। ଦେଖନ୍ତୁ କେତେ ସାରା ମଇଳା ହେଇଛି।
ଫ୍ରିଜ୍ର ଚାରିଆଡ଼େ ଭଲ ଭାବରେ ବେକିଂ ସୋଢ଼ା ଦେଇଦେବା। ତାପରେ କ'ଣ କରିବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଚାରିଆଡ଼େ ଭଲ ଭାବରେ ବେକିଂ ସୋଢ଼ା ଦେଇଦେଇଛି। ଏବେ ଦେଖନ୍ତୁ, ମୋର 10ରୁ 15 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା, ଗୋଟେ ଶୁଖିଲା କପଡ଼ାରେ ତାକୁ ଫାଷ୍ଟ କ'ଣ କରିବା, ଭଲ ଭାବରେ ପୋଛି ଆଣିବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛୁ। ଫ୍ରିଜ୍ର ଯେ ଆଟାଚ୍ ସବୁ ଅଛି, ସେ ଆଟାଚ୍ ଯାକ ଯଦି ଆପଣଙ୍କର ଆରାମସେ ବାହାରି ଯାଉଥିବ ତ ବାହାର କରିବେ, ଯଦି ବାହାର ନଥିବ ତାକୁ ଜୋର ଜବରଦସ୍ତ କରିକି ବାହାର କରିବେ ନାହିଁ, ନହେଲେ କ'ଣ ହେବ ନା ଭାଙ୍ଗିଯିବ। ଦେଖନ୍ତୁ, ମୋର ଏଠି ପୁରା ଫ୍ରିଜ୍ ସହିତ ସେଟ୍ ହେଇକି ଅଛି। ମୁଁ ସେଥିପାଇଁ ଟୋଟାଲି ଚାହୁଁନି ବାହାର କରିବା ପାଇଁ। ମୁଁ ସେମିତି ହିଁ ଦେଖନ୍ତୁ ସଫା କରୁଛୁ ଫ୍ରିଜ୍କୁ। ପ୍ରଥମେ କ'ଣ କରିବା, ଶୁଖିଲା କପଡ଼ାରେ, କଟନ୍ କପଡ଼ାରେ ଭଲ ଭାବରେ ପୋଛିଦେବା। ପୋଛିଦେଲେ କ'ଣ ହେବ ନା ସେ ଯେ ମୋଟା ଟାଇପ୍ର ବସି ଯାଇଥିବ, କ'ଣ ହେବ, ଆରାମସେ ବାହାରିଯିବ। ତା ସହିତ ଆପଣଙ୍କର ଫ୍ରିଜ୍ର ଯେ ସ୍ମେଲ୍ ଥିବ, ସ୍ମେଲ୍ ମଧ୍ୟ ଦୂର ହେଇଯିବ।
ବେକିଂ ସୋଢ଼ା ଫ୍ରିଜ୍ର ବାସ୍ନାକୁ ଦୂର କରିବା ସହିତ ଯେତେ ସବୁ ଦାଗକୁ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖିପାରୁଥିବେ ମୋର କେତେ ସାରା ମଇଳା ହେଇଛି। ବହୁତ ମଇଳା ହେଇଛି, ବହୁତ, ଯାହା କୁହନ୍ତି ବହୁତ ମଇଳା। ଦେଖିପାରୁଥିବେ କେତେ ସାରା ଅପରିଷ୍କାର। ଆକୁ ଆମେ ଚୁଟକିରେ ସଫା କରିବା। ଦେଖନ୍ତୁ, ଚାରିଆଡ଼େ ପୋଛିଦେଲି। ତାପରେ ଏବେ ଆମେ କ'ଣ କରିବା, ଗୋଟେ ପେଷ୍ଟ ତିଆରି କରିବା। ଏଠି ନେବା, ଦେଖନ୍ତୁ, ଗୋଟେ ଜାଗା ନେଇଛି, ଗିନା ନେଇଛି। ଦେଖନ୍ତୁ, ଗୋଟେ ଚାମଚ ବେକିଂ ସୋଡ଼ା ଦେଇଛି, ଗୋଟେ ଠିପା ଭିନେଗାର ଦେଉଛି। ଯେକୌଣସି ଡିସୱାଶ ଦେଇପାରିବେ, ବାସନ ମଜା ଡିସୱାଶ। ମୋର ଏଟା ଗୋଟେ ଡ୍ରପ୍ ଦେଲେ ହେବ, ବହୁତ କାଫି କାମ କରିବ। ଗୋଟେ ବ୍ରସ୍ ନେବା। ଦେଖନ୍ତୁ, ତାର ଗୋଟେ ବଢ଼ିଆ ସେ ଗୋଟେ କ୍ଲିନଜର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ଗୋଟେ ଲିକ୍ୱିଡ଼ ପ୍ରସ୍ତୁତ ହେଇଗଲା। ତାପରେ ଆପଣମାନେ କ'ଣ କରିବେ, ଏଟା ବ୍ରସ୍ ନେବେ। ବ୍ରସ୍ କ'ଣ ହୁଏ ନା, ସବୁଆଡ଼େ ଆପଣମାନେ ବ୍ରସ୍ ୟୁଜ୍ କରିବେନି। ଯେଉଁଠି ଆପଣଙ୍କର ହାତ ସଫା ନ କରିପାରିବ, ସେଇଠି ଆପଣମାନେ କ'ଣ କରିବେ, ବ୍ରସ୍ ୟୁଜ୍ କରିବେ।
ପ୍ରଥମେ କ'ଣ କରିବେ, ବ୍ରସ୍ରେ ଫ୍ରିଜ୍ର ଯେତେ ସବୁ କଣକୁ ଭଲ ଭାବରେ ସଫା କରିବେ। କଣ ଆଗ ସଫା ହେଇଗଲେ ତାପରେ ଆପଣମାନେ କ'ଣ କରିବେ, ହାତରେ ଆଉ ଯେତେ ସବୁ ଥିବ ତାକୁ ଭଲ ଭାବରେ ସଫା କରିବେ। ଆଉ କଣ ଆଗ ଆରାମସେ ଆପଣଙ୍କର ଦେଖିବେ ବ୍ରସ୍ରେ ସଫା ହେଇଯିବ, ସବୁ ମଇଳା ଆରାମସେ ମଧ୍ୟ ବାହାରିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଶୀଘ୍ର ବହୁତ ସହଜରେ ସଫା ହେଇଯିବ ଆପଣଙ୍କର ଫ୍ରିଜ୍।
ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ ମୁଁ ଚାରିଆଡ଼େ ଭଲ ଭାବରେ କ୍ଲିନ୍ କରିଦେଲି। ଏବେ କ'ଣ କରିବା, ଗୋଟେ କଟନ୍ କପଡ଼ା ନେବା। କଟନ୍ କପଡ଼ାରେ କ'ଣ କରିବା, ସେ ଯେ ମୁଁ କ୍ଲିନଜର୍ଟା ପ୍ରସ୍ତୁତ କରିଥିଲି ସେଥିରେ ଆମେ ବୁଡ଼େଇବା ଆଉ ହାତରେ ଚାରିଆଡ଼େ ଭଲ ଭାବରେ ଆମେ କ'ଣ କରିବା, ସଫା କରିବା। ଦେଖନ୍ତୁ ମୁଁ କିଭଳି ସଫା କରୁଛୁ, ଏଭଳି ଭାବରେ ଚାରିଆଡ଼େ ଆମେ ସଫା କରିଦେବା। ଦେଖନ୍ତୁ, ମୁଁ ଉପରେ ସବୁ କ୍ଲିନଜର୍ ଦ୍ୱାରା ସଫା କଲି।
ଦେଖନ୍ତୁ କେତେ ଅପରିଷ୍କାର ହେଇଛି।
କେତେ ଅପରିଷ୍କାର ହେଇଛି ଆପଣ ଦେଖନ୍ତୁ, କେତେ କଳା
କେତେ ଅପରିଷ୍କାର ହେଇଛି। ତାକୁ ପୁରା ଚୁଟକିରେ ମୁଁ ସଫା କରିବି। ଦେଖନ୍ତୁ,
ତାକୁ କ'ଣ କରିବା, ଚୁଟକିରେ ସଫା କରିବା। ବହୁତ ଶୀଘ୍ର ବହୁତ ସହଜରେ ଆପଣଙ୍କର ସଫା ହେଇଯିବ। ଦେଖନ୍ତୁ, ମୁଁ ସେଇ କ୍ଲିନଜର୍ ଟିକେ ନେଇଛି, ତାପରେ କ'ଣ କରୁଛି, ସେଇ ଦାଗରେ ଘଷୁଛି। ମୋର ଆରାମସେ ସଫା ହେଇଗଲା, କିନ୍ତୁ ସେ କୋଣଟା ଟିକେ ପୁରା ମୋଟା ବହଳିକି ବସିଯାଇଥିଲା, ସେଥିପାଇଁ ଟିକେ ସେ କୋଣଟା ସଫା ହେଲାନି। ଆଉ ସବୁଆଡ଼େ ମୋର ଦେଖନ୍ତୁ ଭଲ ଭାବରେ କ୍ଲିନ୍ ହେଇଗଲା। ଦେଖନ୍ତୁ, ଫ୍ରିଜ୍ର ସେଇ ତଳ ଡ୍ରରେ ମୁଁ ଆଉ କ'ଣ କଲି, ଆଉ ଟିକେ ମୁଁ ବେକିଂ ସୋଡ଼ା ଦେଇଦେଲି। ତାକୁ ଦେଇକି କ'ଣ କରିବା, କିଛି ସମୟ ରଖିଦେବା। ରଖିଦେଇ ସାରିଲା ପରେ ତାକୁ ପୁଣି ସଫା କରିବା। ଦେଖନ୍ତୁ, ଫ୍ରିଜ୍ର ଭିତର ମୁଁ ସଫା କରିଦେଲି। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ର ଯେ ରବର ଗା, ୟାକୁ ଆମେ ସଫା ନ କଲେ କ'ଣ ହୁଏ ନା, କିଛି ଦିନ ପରେ ପୁରା ବ୍ଲାକ୍ ବ୍ଲାକ୍ ପୁରା ଚିହ୍ନ ଟାଇପ୍ର ହେଇଯାଏ, ଯାହାକି ଟୋଟାଲି ଛାଡ଼ିବାକୁ ଚାହେଁନି ବା ଛାଡ଼େନି। ତାକୁ କ'ଣ କରିବା, ସପ୍ତାହରେ ନିହାତି ରୂପେ ଥରେ ତାକୁ ସଫା କରିଦେବେ। ଦେଖନ୍ତୁ, ଆଉ ଯଦି ଆପଣମାନେ ଏଇ ଡିସ୍ୱାଶ୍ ଆଉ ବେକିଂ ସୋଡ଼ା ଆଉ ଭିନେଗାର ଦେଇକି ସଫା କରିବେ ନା, ଆରାମସେ ଆପଣଙ୍କର ସେଇ ରବର ଗାକ ସଫା ହେଇଯିବ। ଦେଖନ୍ତୁ, ସେଇ ବ୍ରସ୍ ସାହାଯ୍ୟରେ ମୁଁ ସେଇ ରବର ଗାକୁ ସଫା କରୁଛୁ। ଆରାମସେ ମୋର ସଫା ହେଇଥିଲା, ବେଶୀ ମୋତେ ସମୟ ଲାଗିନଥିଲା, ବହୁତ କମ୍ ସମୟରେ ମୋର ସଫା ହେଇଯାଇଥିଲା। ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ ମୁଁ ସେଇ ପ୍ଲାଷ୍ଟିକ୍ ଯାକ ତଳ ଉପର ଭଲ ଭାବରେ ଘଷି ଦେଉଛି। ଏପଟେ ଦେଖନ୍ତୁ, ମୁଁ ଯେଉଁ ଫ୍ରିଜ୍ର ଭିତର ଅଂଶ ସଫା କରିଥିଲି କପଡ଼ାରେ, ଦେଖନ୍ତୁ ତାକୁ ଧୋଇଦେଲାକୁ ସେ କପଡ଼ାଟା କେତେ ମଇଳା। ଦେଖନ୍ତୁ, ଭାବି ପାରୁଥିବେ ମୋ ଫ୍ରିଜ୍ର କେତେ ମଇଳା ଜମିଥିଲା। ଦେଖନ୍ତୁ କେତେ ମଇଳା। ଦେଖନ୍ତୁ, ମୁଁ କପଡ଼ାରେ ଭଲ ଭାବରେ ସଫା କରିଦେଉଛୁ। ସବୁ ଜିନିଷକୁ ସଫା କଲେ, ଫ୍ରିଜ୍ ହେଉ, ଆପଣଙ୍କର ୱାସିଂ ମେସିନ୍ ହେଉ ବା ଆପଣଙ୍କର ଘର ହେଉ, ସବୁ ଜିନିଷକୁ ଆପଣମାନେ ସଫା କଲେ କ'ଣ ହୁଏ ନା, ମନଟା ବହୁତ ଖୁସି ଲାଗେ, ବହୁତ ପରିଷ୍କାର ପରିଷ୍କାର ଲାଗେ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଆପଣଙ୍କ ଘର କେତେ ଅପରିଷ୍କାର କରିକି ରଖିଛନ୍ତି। ମୁଁ ସେଇ ଭାଇକୁ ରିକ୍ୱେଷ୍ଟ କରୁଛୁ, ଆପଣ ଥରେ ହଠାତ୍ ଆମ ଘରକୁ ଆସନ୍ତୁ ଆଉ ଆମ ଘର ଦେଖନ୍ତୁ, ଆମ ଘର କେତେ ଅପରିଷ୍କାର ନା ପରିଷ୍କାର। ଆପଣମାନେ ଆସିକି ଦେଖିଲେ ହିଁ କହିବେ, ମାନେ କମେଣ୍ଟ କରିବେ, ସେମିତି କମେଣ୍ଟ କରନ୍ତୁନି ପ୍ଲିଜ୍। ଯାହାକୁ ବି କମେଣ୍ଟ କରିବା ଆଗରୁ କିଛି ଭାବନ୍ତୁ, ଭାବି ସାରିଲା ପରେ ହିଁ କମେଣ୍ଟ କରନ୍ତୁ। ଖାଲି ସେମିତି କମେଣ୍ଟ ଖାଲି ହଁ ଲେଖିଦେବେ ବାସ୍ ହେଇଗଲା କମେଣ୍ଟ, ସେମିତି କରନ୍ତୁ ନାହିଁ ପ୍ଲିଜ୍।
ଏଟା ବି ଟିକେ ପୋଛିଦେବା। ଦେଖନ୍ତୁ, ଏଟା ବି କେତେ ପରିଷ୍କାର ହେଇଛି।
ଦେଖନ୍ତୁ, ଏ ଟାୱେଲଟା ଆପଣମାନେ ଦେଖନ୍ତୁ କେତେ ମଇଳା ବାହାରିଛି। ଭାବି ପାରୁଥିବେ ଏ ଫ୍ରିଜ୍ର କେତେ ଅପରିଷ୍କାର ଥିଲା ବା କେତେ ମଇଳା ଥିଲା, କିନ୍ତୁ ବହୁତ ଶୀଘ୍ର ସଫା ହେଇଗଲା।
ତାପରେ ମୁଁ କ'ଣ କରୁଛୁ, ବାହାରେ ସବୁ ଟିକେ କପଡ଼ାରେ ମୁଁ ପୁଣି ଟିକେ ପୋଛି ଦେଉଛୁ। ଏବେ କ'ଣ କରିବା, ଗୋଟେ ଶୁଖିଲା କପଡ଼ା ମୁଁ ଦେଖନ୍ତୁ ନେଇଛି। ଶୁଖିଲା କପଡ଼ାରେ କ'ଣ କରିବା, ପୁଣି ଭଲ ଭାବରେ ପୋଛିବା। ଯେକୌଣସି ଜିନିଷ ଆପଣମାନେ ସଫା କରୁଛନ୍ତି, ଲାଷ୍ଟରେ କ'ଣ କରିବେ, ଶୁଖିଲା କପଡ଼ାରେ ଭଲ ଭାବରେ ପୋଛିବେ। ଦେଖିବେ ଯେତିକ ସଫା ଦେଖାହେଉଥିବ, ଆହୁରି ବେଶୀ ସଫା ହେଉଥିବ, ଆହୁରି ବେଶୀ ଚକମକ କରିବ। ଦେଖନ୍ତୁ, ମୁଁ ଶୁଖିଲା କପଡ଼ାରେ ଫ୍ରିଜ୍ର ଚାରିଆଡ଼େ ଏପଟ ସେପଟ ସବୁଆଡ଼େ ମୁଁ ଭଲ ଭାବରେ ସଫା କରି ଆଣୁଛି। ଏଠି ମୁଁ ସମସ୍ତଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେକୌଣସି ଜିନିଷ କରୁଛନ୍ତି, ଆପଣଙ୍କର କାମ ହେଉ କି ଆପଣ ରୋଷେଇ କରୁଛନ୍ତି କି ଯେକୌଣସି ଜିନିଷ କରୁଛନ୍ତି, ଯଦି ଆପଣମାନେ ଖୁସି ମନରେ କରିବେ, ଦେଖିବେ ଆପଣଙ୍କର କାମ ବା ଯେକୌଣସି ଜିନିଷ କରୁଥିବେ କେତେ ସହଜରେ ହେଇଯିବ ଆଉ କେତେ ଶୀଘ୍ର ହେଇଯିବ, ଟୋଟାଲି ଆପଣମାନେ ଜାଣିପାରିବେ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ବି ଯେକୌଣସି କାମ କରୁଛନ୍ତି, ଟିକେ ଭଗବାନଙ୍କର ଭଜନ ଶୁଣିକି କରନ୍ତୁ, ଦେଖିବେ କେତେ ସୁନ୍ଦର, କେତେ ଆରାମସେ ଆପଣଙ୍କର କାମ ସବୁ ହେଇଯିବ, ତ ଜଣା ବି ପଡ଼ିବନି। ମୁଁ ସେମିତି ହିଁ କରେ। ଏଇ ଟିପ୍ସ ଆଉ ଏଇ ଟ୍ରିକ୍ସ ଆପଣ ବି ଫଲୋ କରନ୍ତୁ, ଦେଖିବେ ସବୁ କାମ ବହୁତ ସହଜରେ ହେଇଯିବ। ଦେଖନ୍ତୁ, ମୋର ଏବେ ଫ୍ରିଜ୍ ସଫା ହେଇଗଲା, ପୁରା ଚକାଚକ। ମୁଁ ଭାବୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ସାରା ହେଲ୍ପ କରିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।